ଟିକେ କୁହନ୍ତୁ।
ବର୍ତ୍ତମାନ ତ କରୋନାର ମହାମାରୀରେ ଯେନ୍ ଆମର ପ୍ରବାସୀ ଶ୍ରମିକମାନେ ଆସୁଛନ୍, କିଏ ଟ୍ରେନ୍ରେ ଆଉଛେ, କିଏ ବସ୍ରେ ଆସୁଛେ, କିଏ ଟ୍ରକ୍ରେ ଆସୁଛେ। ବସ୍ରେ ମହାରାଷ୍ଟ୍ର ବମ୍ବେରୁ ବର୍ତ୍ତମାନ ସେମାନେ କଲିକତା ଯାଉଛନ୍ ଆଉ ଏଇ ବାଟେ ଯାଉଛନ୍, ଆମର ସମ୍ବଲପୁର ବାଟେ ଯାଉଛନ୍। ଏତେ ଲମ୍ବା ରାସ୍ତା, ସେମାନେ ଏତେ ହଇରାଣ ହେଇକି ଯାଉଛନ୍। ଅନେକ ସେଥିରୁ ଛାତ ଉପରେ ବି ବସିକି ଯାଉଛନ୍, ଯେଉଁଟାକି ହାଇଲି ରିସ୍କି। ଖାଇବାର ପିଇବା ତାଙ୍କର ବହୁତ ଅସୁବିଧା। ସମ୍ବଲପୁରରେ ଆମର ସାକ୍ଷୀପଡ଼ାର ମୁନୁ ସିଂଦେଓଙ୍କ ନେତୃତ୍ୱରେ ଆମର ଯୁବ ବିଜୁ ଜନତା ଦଳର ଯୁବକମାନେ ସେମାନଙ୍କୁ ସାହାଯ୍ୟ କରବାର୍ ଲାଗି ବାହାରି ଆସିକିରି ନିଜର ପକେଟରୁ ଖର୍ଚ୍ଚ କରିକି ସେମାନେ ସେମାନଙ୍କର ଲାଗି ଖାଦ୍ୟ ଆଉ ପାଣି ବୋତଲ ଦେଉଛନ୍ତି। ଆଜି 4ଟା ବସ୍ରେ ସେମାନଙ୍କୁ ହାରାହାରି 250 ଫୁଡ୍ ପ୍ୟାକେଟ୍ ଆଉ 22ଟା କାର୍ଟୁନ୍ ପିଇବାର ପାଣି ସେମାନଙ୍କୁ ଦିଆହେଇଛେ। ଆଉ ଆଗାମୀ ଦିନରେ ବି ଏହି କାର୍ଯ୍ୟକ୍ରମ ସେମାନେ ଜାରି ରଖିବେ ବୋଲିକିରି ତାଙ୍କର ବ୍ୟବସ୍ଥା କରୁଛନ୍। ପିଲାମାନଙ୍କର ଏଇ ଯେନ୍ ଉଦ୍ୟମ, ସେ ବହୁତ ଉତ୍ସାହଜନକ ଏବଂ ବହୁତ ସେମାନେ ଧନ୍ୟବାଦର ପାତ୍ର। ଏଇଟା ହେଉଛି ରିଏଲ୍ ସୋସିଆଲ ସର୍ଭିସ୍। କାହାକୁ କିଛି ନ କହିକି ସେମାନେ ହଠାତ୍ ଆସିକି ଇନ ବସିକିରି ସେମାନଙ୍କୁ ସାହାଯ୍ୟ କରୁଛନ୍। ଲୋକମାନେ ଯେନ୍ ଆତ୍ମତୃପ୍ତିରେ ସେ ଜିନିଷ ନେଉଛନ୍, ସେଟା ବି ଦେଖିବାର କଥା। ସେମାନଙ୍କୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ ଆଉ ଏହି ପ୍ରକାର କାର୍ଯ୍ୟକ୍ରମରେ ସେମାନେ ଆହୁରି ଆହୁରି ଆଗକୁ ଯାଉ, ଏତିକି ମୁଁ ତାଙ୍କୁ ମୋର ଧନ୍ୟବାଦ ଦେଉଛେ ଆଉ ଆଶୀର୍ବାଦ ବି ଦେଉଛେ।
ଧନ୍ୟବାଦ। ନାଁଟା କହୁନ୍ ଆଉ ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ପ୍ରୋଗ୍ରାମ ଆମେ 7 ଦିନ ଲାଗି କରିଛୁ ନେ। 7 ଦିନ ଆମେ 250 250 ପ୍ୟାକେଟ୍, ଫୁଡ୍ ପ୍ୟାକେଟ୍, ଅଣ୍ଡା ତରକାରୀ ଆଉ ଭାତ ଦେବୁ। ତାର ସାଙ୍ଗେ ପାଣି ବୋତଲ ଗୋଟେ ଲେଖାଏଁ ଦେବୁ ସମସ୍ତଙ୍କୁ। ଆମର ଯେନ୍ ନୂଆ ଭାଇମାନେ ଅଛନ୍ ଆମର ପଡ଼ାରେ, ସମସ୍ତେ ମିଶିକି ଏଇଟା ଆମେ ଇଏ କରୁଛୁ। ନିଜ ଖର୍ଚ୍ଚରେ ଆମେ କରୁଛୁ। ନାନୀ ଆମକୁ ଆସିକି ସହଯୋଗ କଲେ ଆଉ ଏନେ ଆମ ସାଙ୍ଗେ ଠିଆ ହେଲେ, ତାକୁ ଧନ୍ୟବାଦ ଦେଉଛୁ।
ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ପ୍ରବୀଣ କୁମାର ସିଂଦେଓ। ଆଉ ଆଜି ଆମର ସାକ୍ଷୀପଡ଼ାରେ ପ୍ରବୀଣ କୁମାର ସିଂଦେଓଙ୍କ ନେତୃତ୍ୱରେ ଆମର କିଛି ଭାଇଗୁଣା ଆଜି ସମସ୍ତେ ମିଶିକରି ଗୋଟେ ଯୋଜନା କଲୁ ଯେ ଯେନ୍ମାନେ ବାହାରରୁ ଆସୁଛନ୍, ମେନ୍ ମାନେ ଯେନ୍ମାନେ ବାହାରୁ ଆସୁଛନ୍, ବମ୍ବେ, କୋଲକାତା ବାହାରୁ ଯେନ୍ ଆସୁଛନ୍ ପ୍ରବାସୀମାନେ, ସେମାନେ 2 ଦିନ 3 ଦିନ ହେଲାନ ଖାଇବାର୍କେ ନାଇଁ ପାଇବାର୍। ଆମେ ସେମାନଙ୍କୁ ଦେବାର୍ କଥା ଯେନ୍ମାନେ ନିଡ଼ିଆ। ତ ଆଜି ଆମେ ଗୋଟେ ଯୋଜନା କଲୁ ପଡ଼ାରେ, ନିଜ ନିଜର ଭିତରେ ପଇସା କଲେକ୍ସନ୍ କରିକି ଆଜି ଆମେ ଭାତ, ଅଣ୍ଡା ଏଇଟା କଣ୍ଟିନ୍ୟୁ 7 ଦିନ ତକ ଆମେ ଯେନ୍ମାନେ ବାହାରୁ ଆସିଛନ୍ ତାଙ୍କୁ ଏଇଟା ପ୍ରତିଦିନ ଆମେ ଦେମୁ।
ଧନ୍ୟବାଦ।